ଆଜି ଆପଣମାନେ ସିନ୍ଦୁର ଖେଳରେ ଦେଖିବାକୁ ପାଇବେ, ଆଜି ମଲ୍ଲିକା ତିନି ଛୁଆଙ୍କୁ ନିଜ କବଳରେ କରିନେଇଥିବ ଆଉ ଏସବୁକୁ ଦେଖି ଆଦ୍ୟା ବହୁତ ମନେ ମନେ ଭାଙ୍ଗି ପଡ଼ିଥିବ। ତ ଆଗକୁ ଦେଖିବା ପାଇଁ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଯେମିତି ଆପଣମାନେ ଦେଖିଥିଲେ, ମଲ୍ଲିକା ତିନି ଛୁଆଙ୍କୁ ଆଣି ନିଜ ରୁମ୍ରେ ବସେଇଥିବ। ଏପଟେ ରାଜବୀର ବହୁତ ରାଗୁଥିବ ଆୟାନ ଉପରେ ଆଉ କହୁଥିବ, ଏଠି କ'ଣ ଚାଲିଛି? ତ ତାପରେ ଆୟାନ ରାଜବୀରକୁ ଉଲ୍ଟା ସିଧା ଜବାବ ଦେବାକୁ ଲାଗିଯାଉଥିବ। ଆଉ ଆୟାନ ଏ କଥା କହିବା ମାତ୍ରେ ରାଜବୀର ଆୟାନକୁ ମାରିବାକୁ ଉଠୁଥିବ। ଆଉ ଠିକ୍ ସେଇ ଟାଇମ୍ରେ ଆଦ୍ୟା ରାଜବୀରର ହାତ ଧରି ନେଉଥିବ ଆଉ କହୁଥିବ, ନାଇଁ, ଛୋଟ ପିଲାଙ୍କୁ ମାରନି, ମୁଁ ତାକୁ ବୁଝେଇ ଦେଉଛି। ତାପରେ ଆୟାନକୁ ଆଦ୍ୟା କହୁଥିବ, ବାବା, ଏମିତି କରନ୍ତିନି, ସେ ତ ମୋ ବାବା ନା, ତାଙ୍କୁ କ'ଣ ଏମିତି କହନ୍ତି? ତ ଏମିତି କହିଲା ପରେ ଆୟାନ ରାଗିକି ସେଠୁ ଚାଲି ଯାଉଥିବ। ଆଉ ସେଇଠି ଆନି ଆଉ ଅନ୍ୟା କହୁଥିବେ, ଆରେ, ଆୟାନ ତ ଚାଲିଗଲା, ଏବେ ଆଉ ଗପ ଶୁଣିବାକୁ ଆମକୁ ଭଲ ଲାଗିବନି, ଆମକୁ ତ ବୋରିଂ ଲାଗିବ। ସେଇଠି ମଲ୍ଲିକା କହୁଥିବ, ଆରେ ନାଇଁ ନାଇଁ, ମୁଁ ତମ ତିନି ଜଣଙ୍କୁ ପୁଣି ଆଉ ଥରେ ଗପ ଶୁଣେଇଦେବି ଆଉ ତମେ ଆରାମସେ ଶୋଇପଡ଼ିବ। ତାପରେ ସେଠୁ ସମସ୍ତେ ଚାଲି ଯାଉଥିବେ। ଆଉ ସେପଟେ ଆଦ୍ୟା ଯାଇ ତା ରୁମ୍ରେ ରେଷ୍ଟ କରୁଥିବ, କିନ୍ତୁ ଏପଟ ସେପଟ କଡ଼ ନେଉଥିବ ସିନା, କିନ୍ତୁ ତାକୁ ନିଦ ଆସୁନଥିବ ଛୁଆମାନଙ୍କର ଚିନ୍ତାରେ। ପୁଣି ଆସି ଦେଖିଲା ବେଳକୁ ଏପଟେ କ'ଣ କରିଥିବ ନା, ମଲ୍ଲିକା ଛୁଆମାନଙ୍କୁ ଶୁଆଇ ଦେଇଥିବ। ଆଉ ସେଇଠି ଆଦ୍ୟା ଆସି କହିବ, ଏ ମଲ୍ଲିକା, ତୁ ମୋ ଛୁଆମାନଙ୍କୁ କ'ଣ କରିଛୁ? ମୋ ଛୁଆମାନଙ୍କୁ ତୁ ତୋ ପାଖରେ କାହିଁକି ବାନ୍ଧି ରଖିବାକୁ ଚାହୁଁଛୁ? ତ ନାଇଁ, ମୁଁ ଯାଉଛି, ମୋ ଛୁଆମାନଙ୍କୁ ଉଠେଇ ନେଇଯିବି। ତ ଏମିତି କହି ଉଠେଇବାକୁ ଆସୁଥିବ। ଆଉ ସେଇଠି ମଲ୍ଲିକା କହିବ, ଆରେ ଆରେ, ଛୁଆମାନେ ତ ଆରାମସେ ଶୋଇଛନ୍ତି, ତୁ ତାଙ୍କୁ କାହିଁକି ଜବରଦସ୍ତି ତୋ ପାଖକୁ ନେବାକୁ ଚାହୁଁଛୁ? ଆଗ ନିଜକୁ ଦେଖ, ତୋ ଛୁଆମାନେ କେତେ ଶାନ୍ତିରେ ଏଠି ଶୋଇଛନ୍ତି। ତ ଏମିତି କହିଲା ପରେ ଆଦ୍ୟା କହୁଥିବ, ମୁଁ ଜାଣେ ତୁ କିଛି ନା କିଛି କରୁଛୁ, ତୁ ଏତେ ବଦଳିଯିବୁ ଏଇଟା ତ ସମ୍ଭବ ନୁହେଁ। ଆଉ ଶୁଣ, ମୁଁ ତୋ ଷଡ଼ଯନ୍ତ୍ରରେ ତୋତେ କେବେ ବି ସଫଳ ହେବାକୁ ଦେବିନି। ମଲ୍ଲିକା, ତୁ ମୋ ଛୁଆମାନଙ୍କ ସହ କ'ଣ କରିବାକୁ ଚାହୁଁଛୁ? ତ ସେଇଠି ମଲ୍ଲିକା କହୁଥିବ, ଆରେ ଆରେ, ତୁ ତ ପୁରା ବ୍ୟସ୍ତ ହେଇପଡ଼ୁଛୁ, ମୁଁ ତ ଏପର୍ଯ୍ୟନ୍ତ କିଛି ବି କରିନି, ଇଏ ତ ମାତ୍ର ଆରମ୍ଭ। ଆରମ୍ଭ ହେଲେ ସିନା ତୁ ଜାଣିବୁ ମୁଁ ତୋ ଛୁଆମାନଙ୍କ ସାଙ୍ଗରେ କ'ଣ କ'ଣ କରୁଛି। ଆଉ ଶୁଣ ରୋଶନୀ, ଏବେ ତ ମାତ୍ର ତୋ ଛୁଆମାନେ ତୋଠୁ ଅଲଗା ହେଇଛନ୍ତି, ଆଗକୁ ଆଗକୁ ଦେଖ ମୁଁ ତୋଠାରୁ ଆହୁରି କ'ଣ କ'ଣ ଅଲଗା କରୁଛି। ତ ଏମିତି କହିଲା ପରେ ରୋଶନୀ କହୁଥିବ, ତୁ ଉଠ, ମୁଁ ମୋ ଛୁଆଙ୍କୁ ଏଠୁ ଉଠେଇ ନେଇଯିବି, ମୁଁ କେବେ ବି ତୋ ଭଳି ସ୍ତ୍ରୀ ଲୋକ ପାଖରେ ମୋ ଛୁଆମାନଙ୍କୁ ରଖିପାରିବିନି। ତାପରେ ଏମିତି କହି ରୋଶନୀ ଯାଉଥିବ ଛୁଆମାନଙ୍କୁ ଉଠେଇବା ପାଇଁ। ଆଉ ଠିକ୍ ସେଇ ଟାଇମ୍ରେ ମେଘା ଆସି ପହଞ୍ଚି ଯାଉଥିବ ଆଉ କହୁଥିବ, ଏଠି କ'ଣ ସବୁ ଚାଲିଛି? ସେଇଠି ମଲ୍ଲିକା ଭଲେଇ ହେଇ କାନ୍ଦି କାନ୍ଦି କହୁଥିବ, ଦେଖନ୍ତୁ ନା ମା, ଆପଣ ତ କହିଥିଲେ ଅନ୍ୟ ଆଉ ଆନ୍ୟାକୁ ମୁଁ ମୋ ଛୁଆ ଭାବି ସ୍ନେହ ଆଦର କରି ରଖିବି ବୋଲି, ଦେଖନ୍ତୁ ନା ତିନି ଛୁଆ ଯାକ କେତେ ଶାନ୍ତିରେ ଶୋଇଛନ୍ତି, ହେଲେ ଏଇ ରୋଶନୀ ଛୁଆମାନଙ୍କୁ ଜବରଦସ୍ତି ଉଠେଇ ନେଇଯିବାକୁ ଚାହୁଁଛି। ତ ସେଇଠି ଭୀଷଣ ଜୋରରେ ରାଗିଯିବ ମେଘା ଆଉ କହିବ, ଆରେ ତୁ କେମିତିକା ସ୍ତ୍ରୀ ଲୋକ? ସେପଟେ ତୋ ସ୍ତ୍ରୀ, ତୋ ସ୍ୱାମୀ ମୋ ଘର ଆଉ ମୋ ପୁଅର ବିଜନେସକୁ ପୁରାପୁରି ତଳିତଳାନ୍ତ କରିସାରିଲାଣି, ଆଉ ଏପଟେ ତୁ ମୋ ବୋହୂର ଜାଗା ଛଡ଼େଇ ନେଇ ତା ଛୁଆମାନଙ୍କୁ ତାଠୁ ଦୂର କରିଦେଉଛୁ। ଆରେ ତୋ ନିଜ ପୁଅକୁ ଦେଖ, ଯିଏ ତତେ ଛାଡ଼ି ଆସିକି ମଲ୍ଲିକା ପାଖରେ ଆରାମସେ ଶାନ୍ତିରେ ଶୋଇଛି। ତତେ ତ ଲାଜ ଲାଗିବା କଥା ରୋଶନୀ। ଏମିତି କହୁଥିବ। ଆଉ ଏମିତି ଯୁକ୍ତିତର୍କ ଚାଲିଲା ପରେ ସେଠୁ ଆଦ୍ୟା ମନ ଦୁଃଖ କରି କାନ୍ଦି କାନ୍ଦି ଫେରି ଆସୁଥିବ। ଆଉ ସେପଟେ ଆପଣମାନେ ଦେଖିବେ ଅଂଶ ଯାଇ ଅଫିସରେ ପହଞ୍ଚିଥିବ। ଆଉ ସେଇଠି ତାଙ୍କ ଅଫିସର ଜଣେ କହୁଥିବେ, ସାର୍, କିଛି ଭଲ ହେଲାନି। ତ ସେଇଠି ଅଂଶ କହୁଥିବ, କ'ଣ ହେଇଛି? ଆପଣ ଏତେ ବ୍ୟସ୍ତ କାହିଁ ଜଣାପଡ଼ୁଛନ୍ତି? ଆପଣଙ୍କର କ'ଣ ହେଇଛି ମୋତେ କହିବେ କି? ସେଇଠି ତାଙ୍କର ଅଫିସର ଜଣେ କହୁଥିବେ, ସାର୍, ଆପଣଙ୍କର ଡିଲ୍ଟା କ୍ୟାନସଲ୍ ହେଇଗଲା। ଏମିତି କହିଲା ପରେ ଅଂଶ ବହୁତ ଭାଙ୍ଗି ପଡ଼ୁଥିବ ଆଉ କହୁଥିବ, ଏସବୁ କ'ଣ କହୁଛ, ଡିଲ୍ କ୍ୟାନସଲ୍ ହେଇଗଲା? ତା ସେପଟେ ଆପଣ ଦେଖିବେ ରାଜବୀର ପୁରା ଫୁଲ୍ ସ୍ମାଇଲ୍ ଫେସ୍ରେ କହୁଥିବ, ଅଂଶ ପଟ୍ଟନାୟକ, ଏବେ ତ ତମ ବର୍ବାଦୀ ଷ୍ଟାର୍ଟ ହେଲା, ଆଉ ଦେଖ ମୁଁ ତମ ସହ କ'ଣ କ'ଣ କରୁଛି। ତମେ ଏବେ ବି ମୋତେ ଚିହ୍ନିବା ଭୁଲ କରିଛ, ଏ ରାଜବୀର କ'ଣ ଏବେ ତମେ ଠିକ୍ ଚିହ୍ନିବ। ଆଉ ତାପରେ ଏମିତି କହୁଥିବ ରାଜବୀର, ଆଉ ଅଂଶ ଯାଇ ପଚାରୁଥିବ, ଏସବୁ କ'ଣ ହେଇଛି ରାଜବୀର, ତମେ ଡିଲ୍ କ୍ୟାନସଲ୍ କାହିଁକି କରିଦେଇଛ? ତାପରେ ରାଜବୀର କହୁଥିବ, ଆରେ ତମେ ଆସିଗଲ ଅଂଶ, ତମ ଡିଲ୍ କ୍ୟାନସଲ୍ ହେବା କଥା ଶୁଣି ତମେ ବହୁତ ଭାଙ୍ଗି ପଡ଼ିଥିବ ନିଶ୍ଚୟ, କିନ୍ତୁ ମୁଁ କହିଥିଲି ନା ମୋ ରୋଶନୀକୁ ନିଜ ଆଦ୍ୟା କରିବାକୁ ଚେଷ୍ଟା କରିବନି ବୋଲି, ହେଲେ ସେଥିପାଇଁ ତମେ ଯେତେବେଳେ ତମ କଥା ରଖିଲନି ତ ମୁଁ କେମିତି ମୋ ଡିଲ୍ ରଖିଥାନ୍ତି? ଜାଣିଶୁଣି ବାଧ୍ୟ ହୋଇ ମୋତେ ଡିଲ୍ କ୍ୟାନସଲ୍ କରିବାକୁ ପଡ଼ିଲା। ତ ଏମିତି କିଛି ଥିବ ଆଜିର ଫୁଲ୍ ଏପିସୋଡ଼। ତ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ଆଉ ଲାଇକ୍ କରି କମେଣ୍ଟ କରି କହିବେ ଆଜିର ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲେ। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଏପିସୋଡ଼ ସହ। ରହୁଛି।
ଜୟ ଜଗନ୍ନାଥ।